ଆପଣ ଭାବିଥିଲେ କେବେ ଏମିତି ଭୁବନେଶ୍ୱରରେ ଗୋଟେ ଆପାର୍ଟମେଣ୍ଟରେ ଆପଣ ରହିବେ?
ନାଇଁ, ଏଇ ହେଉଛି ଆମ ନବୀନ ସାର୍ଙ୍କର କୃପାରୁ ଆମେ ମିଳିଲା। ଆମେ ଭାବିନଥିଲୁ ଯେ ଏମିତି ଆମ ଭଳିଆ ଲୋକ ଏଠି କୋଠା ପାଇକି ରହିବ।
ଝଡ଼ ଆସିଲେ ଆଉ ଡର ନାହିଁ। ଯେତେ ବର୍ଷା କାଚିଲେ ବି ଜମା ଚିନ୍ତା ନାହିଁ। ନା ଭାଙ୍ଗିବ ଘର, ନା ଉଡ଼ିଯିବ ପଲିଥିନ୍। ଟିଣ ଛପର ତଳେ ରହିବାର ଯୁଗ ସରିଛି। ଏବେ ତ ଛାତ ଘରେ ସୁରକ୍ଷିତ ଜୀବନ। ବସ୍ତିରୁ ଆସି ଆପାର୍ଟମେଣ୍ଟରେ ଧାଇଁବ ଜୀବନଶୈଳୀ। ନୂଆ ପରିଚୟ, ନୂଆ ଠିକଣା। ଆବାସ ଏବେ ବସ୍ତି ବାସିନ୍ଦାଙ୍କ ସାହସ। କିଏ କହୁଛି କୋଠା ଘରେ ରହିବୁ ବୋଲି କେବେ ଭାବିନଥିଲୁ, ଆଉ କିଏ କହୁଛି ନବୀନଙ୍କ ପାଇଁ ଏ ମହଙ୍ଗା ସହରରେ ଆମକୁ ସ୍ୱପ୍ନର ଘରଟିଏ ମିଳିଛି।
ଏଠି ଆମକୁ ଘର ମିଳିଛି, ଆମେ ପରିବାର ସହିତ ଆସିକି ଏଠି ରହିବୁ, ବହୁତ ଖୁସି। ଏଠି ଆମକୁ ପର୍ସନାଲି ସବୁ ପ୍ରକାର ସୁବିଧା ସୁଯୋଗ ଦିଆହେଉଛି। ଗଭର୍ଣ୍ଣମେଣ୍ଟ ଆମମାନଙ୍କ ପାଇଁ ଏଇ ସୁବିଧା କରିକି ଆମକୁ ଏଠି ଆଣିଛି, ତ ଆମେ ସେଥିପାଇଁ ବହୁତ ଆନନ୍ଦିତ।
ଭୁବନେଶ୍ୱରରେ ବସ୍ତି ବାସିନ୍ଦା ଓ ଗରିବଙ୍କୁ ସମ୍ମାନର ସହ ବଞ୍ଚିବାର ଅଧିକାର ଦେବାକୁ ସୁଲଭ ବାସଗୃହ ପ୍ରକଳ୍ପର ଲୋକାର୍ପଣ କରି ହିତାଧିକାରୀଙ୍କ ହାତରେ ଖୁସିର ଚାବି ଧରାଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ରାଜଧାନୀ ଛାତିରେ 5 ମହଲା ବିଶିଷ୍ଟ ସ୍ୱପ୍ନର ଘର। 3ଟି ପ୍ରକଳ୍ପରେ ଘର ପାଇଛନ୍ତି 1722 ଜଣ। ପାନୀୟ ଜଳର ସୁବିଧା, ଡ୍ରେନେଜ ବ୍ୟବସ୍ଥା, ସ୍ୱେରେଜ ବ୍ୟବସ୍ଥା, ରାସ୍ତାଘାଟ ଆଲୋକୀକରଣ, ଦୋକାନ ଘର, ପାଠାଗାର, ରିଡିଂ ରୁମ୍ର ବି ସୁବିଧା। ବସ୍ତିରୁ କୋଠା ଘର ସ୍ୱପ୍ନ ପରି ଲାଗୁଛି, କିନ୍ତୁ ଆପଣଙ୍କ ପାଇଁ ସତ ହୋଇଛି। ଧନ୍ୟବାଦ ନବୀନ ବାବୁ।